ସମସ୍ତେ ଲାଇନ୍ ହେଇକି ଆସୁଛନ୍ତି ଠାକୁରଙ୍କ ପାଦ ଦର୍ଶନ ପାଇଁ। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଯାଉଛୁ ସାଇ ମନ୍ଦୀର। ଆଉ ଇଏ ମୋ ଭଉଣୀ, ଆ ପରିଚୟ ତୁମକୁ ଦେବାକୁ ପଡ଼ିବନି, ଜାଣିଥିବେ, ପ୍ରାୟ ବ୍ଲଗ୍ସରେ ମୋର ଦେଖିଥିବେ ଆଗରୁ ଯେଉଁମାନେ ସବସ୍କ୍ରାଇବ୍ କରିଥିଲେ। ତଥାପି କହିଦେଉଛି, ମୋ ମାଉସୀଙ୍କ ଝିଅ। ତ ତୋ ନାଁଟା କ'ଣ କହ?
ମୋ ନାଁ ଜ୍ୟୋତି।
ଜ୍ୟୋତି, ଡାକିପାରିବେ ଆପଣ ପାତି।
ନା।
ଆଉ ଏପଟରେ ମାଉସୀ ଆଉଛନ୍ତି। ଆମେ ଯାଉଛୁ ଗୋଟେ ମାନେ ବହୁତ ବଡ଼ ମିଶନରେ। ଆମେ ଜାଣିନୁ ପାସ୍ ହେବୁ କି ଫେଲ୍ ହେବୁ, ହେଲେ ଯାଉଛୁ, ଯାହା ଘଟିବ କହିବୁ ଆପଣଙ୍କୁ। ଆଉ ଚାଲି ଚାଲି ଆମେ ଯାଉଛୁ, ଦେଖିପାରୁଥିବେ ଆପଣମାନେ। ବହୁତ ମାନେ 5 ମିନିଟ୍ରେ ପୁରା ଆଜି ମାନେ ରେକର୍ଡ଼ ଭାଙ୍ଗିଦେଲୁ। କହନ୍ତି ଝିଅ ପିଲା ଘଣ୍ଟାଏ ଲାଗେ ସଜ ହେବାକୁ, କିନ୍ତୁ ଆମର ଆଜି 5 ମିନିଟ୍ ଲାଗିଛି। 5 ମିନିଟ୍ ଭିତରେ ଆମେ ବାହାରିକି ଯାଉଛୁ। କୁଆଡ଼େ ଯାଉଛୁ କିରେ?
ସାଇ ମନ୍ଦୀର।
କ'ଣ ଠାକୁରଙ୍କୁ ଦେଖିବାକୁ? ମାଲୋ, ଠାକୁରଙ୍କୁ ଦେଖିବାକୁ ନା କୁଆଡ଼େ?
ଖାଇବା ପାଇଁ।
ଏବେ ପ୍ରାୟତଃ ସମୟ ହେଇଛି ଗୋଟେ। ଆଜି ଗୁରୁ ପୂର୍ଣ୍ଣିମା ଯେହେତୁ, ତ ଆଜି ବାବାଙ୍କ ଦର୍ଶନ କଲେ ଭଲ, ବାବାଙ୍କ ଦର୍ଶନ ହେଇଯିବ, ତତ୍ ସହିତ ଠାକୁରଙ୍କର ପ୍ରସାଦ ମଧ୍ୟ ମିଳିବ।
ସେଟା କଣ ଖାଇବା ପାଇଁ?
ତ ସେଥିପାଇଁ ଆମେ ଯାଉଛୁ, ଭଗବାନଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଯାଇକି ମୋ ବସ୍ରେ ଯିବୁ, ଯେହେତୁ ଗଭର୍ଣ୍ଣମେଣ୍ଟ ମୋ ବସ୍ କରିଦେଇଛି, ଯିଏ ଯାହା ହିସାବରେ ଯାଇପାରିବେ। ଯିବୁ। ଦେଖନ୍ତୁ ରୋଡ଼ ଦେଖିପାରୁଥିବେ, କେହି ନାହାନ୍ତି, କାରଣ ଖରାବେଳ ଟାଇମ୍ ନା, ସମସ୍ତେ ଖାଇ ପିଇ ଶୋଇଥିବେ। ଆମେ ଯାଉଛୁ ମଧ୍ୟାହ୍ନ ଆଳତି ଦେଖିବାକୁ, ଉଦ୍ଦେଶ୍ୟ ଅଛି ଅଲଗା, ଯାଉଛୁ, ଯାହା ହବ ଦେଖାଯିବ। ଦେଖନ୍ତୁ ମାଉସୀ ପୁରା ଏକାଗ୍ରତାର ସହ ଯାଉଛି। ଦେଖନ୍ତୁ, ମନରେ ଭକ୍ତି, ଆତ୍ମାର ଶାନ୍ତି।
ମନରେ ଭକ୍ତି ପୂତ
ଯାହା ହବ ଦେଖାଯିବ। ଆମେ ଚାଲିଲୁ, ଆପଣମାନଙ୍କୁ ଦେଖିବୁ ବସ୍ରେ ବସିକି। ମାନେ ବସ୍ ଆସିକି ପହଞ୍ଚିଗଲାଣି, ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ଏଇ ଆଗ ଷ୍ଟପେଜର ଏଇଠି ଦେଖିପାରୁଥିବେ ଆପଣମାନେ ବସ୍ଟି, ମୋ ବସ୍ ଦେଖିପାରୁଥିବେ ଆସୁଛି। ତ ବସ୍ ଆସିଗଲାଣି, ଆମେ ଏବେ ଯିବା, ଆମ ଷ୍ଟପେଜରେ ରହିବା। ସାଙ୍ଗମାନେ ଦେଖିପାରୁଥିବେ, ବସିଗଲୁ ବସ୍ରେ। ଏଇଟା ବ୍ରହ୍ମେଶ୍ୱର। ଫାଇନାଲି ବସ୍ରେ ବସିଗଲୁ। ଦେଖନ୍ତୁ ଜ୍ୟୋତି, ଫାଇନାଲି ଆମେ ବସ୍ରେ ବସି ଯାଇଛୁ। ତ ବହୁତ ଚାଲୁନୁ ଟିକେ, ତା କଥା ଶୁଣୁ। ଫାଇନାଲି ଆମେ ଓହ୍ଲେଇ ଗଲୁ ସାଙ୍ଗ। ସରିଲା, ବସ୍ରେ ଆସିବା ସରିଲା, ଆମେ ଯାଉଛୁ। ମାଉସୀ ଆସୁଛନ୍ତି ନିଷ୍ଠା ମନ ସହିତ। ଦେଖିପାରୁଥିବେ ପଛପଟେ ମୋ ବସ୍, ଠାକୁରଙ୍କ ଦର୍ଶନ ମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଠାକୁରଙ୍କ ମନ୍ଦିରରେ। ଚାଲ,
ଏବେ ଆମେ ଚପଲ ଷ୍ଟାଣ୍ଡ।
ଷ୍ଟାଣ୍ଡକୁ ଯାଉଛୁ ଚପଲ ରଖିବା ପାଇଁ, ଭୁଲ ବାଟରେ ପଳେଇ ଆସିଥିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଚପଲ ରଖିବୁ, ଚପଲ ରଖିଦେଲୁ। ଷ୍ଟାଣ୍ଡକୁ ଯାଉଛୁ ଚପଲ ରଖିବା ପାଇଁ, ଭୁଲ ବାଟରେ ପଳେଇ ଆସିଥିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଚପଲ ରଖିବୁ, ଚପଲ ରଖିଦେଲୁ। ଏଇ ଆଜି ହଉଛି ଯାକ ବାସ୍ନା ହଉଛି, ମାନେ ହଉଛି ଆଜି। ହଁ, ଏଇଟା ମଧ୍ୟରେ ଭସେଇ ଦେଇକିରି କଣ ମଧ୍ୟରେ। ସାଙ୍ଗମାନେ ଦେଖନ୍ତୁ, ଗୁରୁ ପୂର୍ଣ୍ଣିମା ମହୋତ୍ସବ ଲେଖା ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଧୋଇଦେ ମୁହଁଟା, ଚଷମା ଖୋଲିକି ଧୋଇଦେ। ଦେଖନ୍ତୁ, ମାଉସୀ ଆଉ ଝିଅ ଧୋଇ ହଉଛନ୍ତି। ଦେଖନ୍ତୁ ମାନେ ମନ୍ଦିରରେ ପହଞ୍ଚି ଗଲୁ ନା, ପହଞ୍ଚି
ଏବେ ମନ୍ଦିରରେ ପହଞ୍ଚିଗଲୁ ଦର୍ଶନ କରିବା ପାଇଁକା ଯିବୁ।
ବାବା ଆମକୁ ଏଇଟା ଦେଇଛନ୍ତି ଭଗବାନଙ୍କର। ଦେଖନ୍ତୁ, ସେ ଦେଇଛନ୍ତି ନା, କଣ ପାଇଁ ଦେଇଛନ୍ତି?
କଣ ପାଇଁ ଦେଇଛନ୍ତି? ତାଙ୍କର ମାନସିକ ଥିବ, ତାଙ୍କର
କଣ ମାନସିକ?
ମାନସିକ ପୂରଣ କରିବା ପାଇଁକା ଦେଇଛନ୍ତି ଏଇଟା।
ଏଇଟା କଣ?
ସାଇ କଣ ବଚନା।
ସାଙ୍ଗମାନେ ଦେଖନ୍ତୁ, ଦୀପ ଫୁଲ ଆସିଗଲା, ଆମେ ଫୁଲ ଲଗେଇବୁ ଠାକୁରଙ୍କ ପାଦ ତଳେ। କହିବ କାହାକୁ, ସେ ତ ନିଜେ କରୁଥିଲା ଲୋକଟା। ପ୍ରଭୁଙ୍କ ଦର୍ଶନ କରନ୍ତୁ ରାମନବମୀରେ, ସରି ଗୁରୁ ପୂର୍ଣ୍ଣିମାରେ। ଦେଖନ୍ତୁ, ସମସ୍ତେ କେମିତି ଲାଇନ୍ ହେଇକି ଆସୁଛନ୍ତି ଠାକୁରଙ୍କ ପାଦ ଦର୍ଶନ ପାଇଁ। ଏପଟେ ଭଜନ ସମୟ ଚାଲିଛି, ଗୀତ ଗାଉଛନ୍ତି, ଭଗବାନଙ୍କର ଦର୍ଶନ ଚାଲୁଛି। ଦେଖନ୍ତୁ, ସୁନ୍ଦର ଭାବେ ସଜେଇଛନ୍ତି ଆଜି ଠାକୁର ଗୁରୁ ପୂର୍ଣ୍ଣିମାରେ। ଠାକୁର ଦର୍ଶନ କଲୁ? ହଁ, ଠାକୁର ଦର୍ଶନ କରିକି ଆଇଲୁ। ଦେଖନ୍ତୁ, ଏଇଟା ସୁକୁନ ପ୍ଲେସ୍, ମହାବୀର ଠାକୁରଙ୍କର ମନ୍ଦିର। ଦେଖିପାରୁଥିବେ, ପୁରା ଶାନ୍ତି ଆଉ ସୁକୁନ ପ୍ଲେସ୍। ଆସ, ଠାକୁରଙ୍କର ମୂର୍ତ୍ତି ଏସବୁ ଅଛି।
ଦେଖ, ହାତରେ ବାନ୍ଧି, ହାତରେ ବାନ୍ଧି।
ଏଇ ଦେଖ, ଆମେ ବାନ୍ଧିଛୁ। କଣ ନବ ନା ଖାଲି ପଳେଇ ଆଇଛ?
ନବୁ ଖାଇବୁ।
ଠାକୁରଙ୍କର କେମିତି ଥୁଆ ହେଇଛି। ଏଇଟା କଣ କୁହନ୍ତି, ପଲଙ୍କ ନା କଣ, ସିଂହାସନ। ଦେଖନ୍ତୁ, ନବୀନ ପଟ୍ଟନାୟକ ଦେଇଥିବା ବ୍ୟାଗ ବହୁତ କାମରେ ଲାଗୁଛି।
ମୁଁ କହିଲି ତମେ ମାଉସୀ
ସରିଲା, ଆମେ ଏବେ ଚପଲ ପାଖକୁ ପଳେଇ ଆସିଲୁ, ଠାକୁରଙ୍କ ଦର୍ଶନ ହେଇଗଲା।
ତମେ ବି ଦେଖ।
କାଲି ଆମେ ଯାଉଛୁ ଏବେ ବସ୍ରେ ମନ୍ଦିରରୁ ଦର୍ଶନ କରି ଭଗବାନଙ୍କୁ, ଅବଢ଼ା ଖାଇକି, ଠାକୁରଙ୍କର ପ୍ରସାଦ ଖାଇକି ଏବେ ଯାଉଛୁ ଘରକୁ। ଦେଖିପାରୁଥିବେ, ଗଲାବେଳେ ବସ୍ ମିଳିଥିଲା, ଆସିଲା ବେଳେ ବସ୍ ମିଳିଥିଲା। ଠାକୁରଙ୍କ ଅଲୌକିକ ମାନେ ଆଶୀର୍ବାଦ। ଭକ୍ତି ଭାବରେ ପଛରେ ଆସୁଛନ୍ତି, ଦେଖିପାରୁଥିବେ, ଭଗବାନଙ୍କୁ ଡାକି ଡାକିକି ଆସୁଛନ୍ତି।
ମନ ଦୁଃଖ ହେଇଗଲା ମନ୍ଦିରରୁ ଆସିଲା ବେଳେ।
ମନ ଦୁଃଖ ଟିକେ ହେଇଗଲା ମନ୍ଦିର ଆସିଲା ପରେ। ଦେଖନ୍ତୁ, ବୋଉ ପାଇଁ ଏଇଟା କିଣିଛି,
ସମସ୍ତେ ଆଣିଛୁ।
ସମସ୍ତେ ଲଗେଇଛନ୍ତି ହାତରେ ଆଉ ଆସୁଛନ୍ତି ସମସ୍ତେ ସାଙ୍ଗ ହେଇକି, ଦେଖିପାରୁଥିବେ ଚାଲିଛନ୍ତି ସମସ୍ତେ। କ୍ୟାମେରାକୁ ଟିକେ ଲାଜ କରୁଛନ୍ତି ଏ ମ୍ୟାଡ଼ାମ ଜଣକ। ତ ସମସ୍ତଙ୍କୁ ନମସ୍କାର, Happy Guru Purnima, all of you.
ମାତ୍ର 20 ଟଙ୍କା। ଆସନ୍ତୁ ମାଉସୀ, ଆସନ୍ତୁ ଭାଇମାନଙ୍କର
ସାଙ୍ଗମାନେ ଦେଖନ୍ତୁ ଜହ୍ନି, ଭୁବନେଶ୍ୱରରେ ଜହ୍ନି ଫଳିଛି। ମାଉସୀ ଲୋ, ଆମେ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଥିଲୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭଗବାନଙ୍କ ଦର୍ଶନ ହେଇଥିବ, ଆପଣଙ୍କ ଦୁଃଖ ସୁଖ ସବୁ ଭଗବାନଙ୍କ ପାଖରେ ସେୟାର କରନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି।
ଲାଇକ୍, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍।
ଆଉ ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ପାଇଁ ଆମେ ଆଶା କରୁଛୁ ଆଉ ଚେଷ୍ଟା ବି କରୁଛୁ, ଆପଣଙ୍କ ପାଖରେ ପହଞ୍ଚେଇବୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।